ଏକ କରୁଣ ବୀଭତ୍ସ ଦୃଶ୍ୟ ସାମ୍ନାକୁ ଆସିଲା, ଯାହାକୁ ଦେଖିଲେ, ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁଳି ଉଠିବ। ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏଭଳି ଘଟଣା ବିରଳ ଘଟଣା। ଏମିତି ଘଟଣା ଘଟିବାର ନଜିର ମଧ୍ୟ ନାହିଁ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆପଣମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଆଉ ବିଶ୍ୱାସ ରହିବନି। ଏବେ ବିବାହ କରିବାକୁ ସମସ୍ତେ ନିଶ୍ଚିତ ଭାବରେ ଭୟ କରିବେ। ଏହି ଘଟଣାଟି ଆପଣମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଚକିତ ଘଟଣା। ଚାରି ଚାରିଟି ଛୁଆର ମାଆକୁ ତାର ଚରିତ୍ରହୀନ ସ୍ୱାମୀ ଦୁଇଟି ପ୍ରେମିକା ବା ରକ୍ଷିତାଙ୍କ ସହ ମିଶି ସ୍ତ୍ରୀର ଗଳା କାଟି ହତ୍ୟା କରିଛି। ପରକୀୟା ପ୍ରୀତିର କରୁଣ ପରିଣତି। ଦୁଇ ପ୍ରେମୀ ସହ ମିଶି ସ୍ତ୍ରୀକୁ ହତ୍ୟା କଲା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି ସ୍ୱାମୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ନୂଆଗାଁର ସନ୍ତୋଷ ନାଇକ ଓରଫ ବବୁଲୁ 12 ବର୍ଷ ତଳେ ବୁବୁଡ଼ା ଥାନା ମାଣିତିରା ଗ୍ରାମର ଅଙ୍ଗଦ ନାଇକଙ୍କ ଝିଅ ପୂଜା ନାଇକକୁ ବିବାହ କରିଥିଲା। ବିବାହ ପରେ ମଧ୍ୟ ସନ୍ତୋଷ ଅନ୍ୟ ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲା। ପୂଜା ଏହା ଜାଣିପାରି ସ୍ୱାମୀର ଏପରି କାର୍ଯ୍ୟକୁ ବିରୋଧ କରୁଥିବାରୁ ଘରେ ସର୍ବଦା କଳହ ଲାଗି ରହୁଥିଲା। ଗତ 4 ବର୍ଷ ହେବ ସ୍ୱାମୀ ସନ୍ତୋଷ ବରଗାଁର ଅନିତା ନାଇକ ଓ ଡିମିରିପଲ୍ଲୀର ସ୍ମୃତି ପରିଜା ନାମ୍ନୀ ଦୁଇ ଜଣ ଝିଅଙ୍କୁ ରକ୍ଷିତା ଭାବରେ ନିଜ ପାଖରେ ରଖି ପୂଜାକୁ ନିର୍ଯାତନା ଦେଇ ଆସୁଥିଲା। ଆଉ ମାରିଦେବାକୁ ମଧ୍ୟ ଧମକ ଦେଉଥିଲା। ବାହାଘର ପରେ ପୂଜାର ଚାରୋଟି ସନ୍ତାନ ଜନ୍ମ ହୋଇଥିଲେ ମଧ୍ୟ ଦୁଶ୍ଚରିତ୍ର ସ୍ୱାମୀ ନିଜର ସ୍ତ୍ରୀକୁ ସବୁବେଳେ ମାରପିଟ କରୁଥିଲା। ଅଗଷ୍ଟ 4 ତାରିଖ ସନ୍ଧ୍ୟା 8 ଘଟିକା ସମୟରେ ପୂଜାର ଗଳା କାଟି ଆତ୍ମହତ୍ୟା କରିଥିବା ସୂଚନା ପାଇଲା ପରେ ପୂଜାର ମା ଶାନ୍ତି ନାଇକ ନିଜ ପରିବାର ସଦସ୍ୟଙ୍କ ସହିତ ନୂଆ ଗାଁରେ ପହଞ୍ଚି ଝିଅର ମୃତଦେହ ଘରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। କିନ୍ତୁ ସନ୍ତୋଷ ଓ ଦୁଇ ରକ୍ଷିତା ସେମାନଙ୍କୁ ଘର ଭିତରକୁ ଯିବାକୁ ନ ଦେବାରୁ ସେମାନେ ବେଲଗୁଣ୍ଠା ଥାନାକୁ ଆସି ତାଙ୍କ ଝିଅ ପୂଜାକୁ ସ୍ୱାମୀ ସନ୍ତୋଷ ଓ ଦୁଇ ରକ୍ଷିତା ହତ୍ୟା କରିଛନ୍ତି ବୋଲି ଲିଖିତ ଭାବରେ ଜଣାଇଥିଲେ। ହତ୍ୟା ଅଭିଯୋଗକୁ ଭିତ୍ତି କରି ବେଲଗୁଣ୍ଠା ଥାନାରେ ଏକ ମାମଲା ରୁଜୁ କରାଯାଇ ଥାନା ଅଧିକାରୀ ରେବତୀ ଶବର ଘଟଣାସ୍ଥଳରେ ପହଞ୍ଚି ମୃତ ପୂଜାର ଶବକୁ ଜବତ କରିବା ସହିତ ଭଞ୍ଜନଗର ବଡ଼ ମେଡ଼ିକାଲରେ ଶବ ବ୍ୟବଚ୍ଛେଦ କରାଇ ତାଙ୍କ ଭାଇ ମଣ୍ଟୁ ନାଇକକୁ ହସ୍ତାନ୍ତର କରିଥିଲେ। ତଦନ୍ତ ଅନୁଯାୟୀ ଗତ 7 ମାସ ପୂର୍ବରୁ ଅଭିଯୁକ୍ତ ସନ୍ତୋଷ ବୁଗୁଡ଼ା ଯାଇ ଜନୈକା ନାବାଳିକାକୁ ଆଣି 2 ଦିନ ତାଙ୍କ ଘରେ ରଖିଥିଲେ। ଏହି ଘଟଣା ବିଷୟରେ ପୂଜା ତାଙ୍କ ବାପଘରକୁ ଖବର ଦେଇଥିଲେ। ଏହି ଘଟଣାରେ ବୁଗୁଡ଼ା ଥାନା ପୋଲିସ ଅଭିଯୁକ୍ତ ସନ୍ତୋଷ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ ଜାମିନରେ ଅଭିଯୁକ୍ତ ସନ୍ତୋଷ ନାୟକ ଘରକୁ ଫେରି ଆସିଥିଲେ। ଘଟଣା ଦିନ ସନ୍ତୋଷ ନାୟକ ପୁଣି ଥରେ ବୁଗୁଡ଼ା ଅଞ୍ଚଳର ନାବାଳିକାକୁ ଘରକୁ ଆଣିବା ପାଇଁ ଜିଦ୍ କରିଥିଲେ। ଏହାକୁ ମୃତ ପୂଜା ବିରୋଧ କରିଥିବା ବେଳେ ଅନ୍ୟ ଦୁଇ ରକ୍ଷିତା ଅନିତା ଓ ସନ୍ତୋଷକୁ ସମର୍ଥନ କରିଥିଲେ। ଘଟଣା ବିଷୟରେ ମୃତ ପୂଜା ତାଙ୍କ ବାପଘରକୁ ଫୋନ୍ ଦ୍ୱାରା ଜଣାଇବା ସହିତ ସ୍ୱାମୀ ଏବଂ ଦୁଇ ରକ୍ଷିତା ମିଶି ତାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିବା ଜଣାଇଥିଲେ। ସେହିଦିନ ସନ୍ଧ୍ୟାରେ ହିଁ ପୂଜାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲା। ଏହି ଘଟଣାରେ ପୋଲିସ ସନ୍ତୋଷ ନାଇକ ଓ ଅନିତା ନାଇକ ଏବଂ ସ୍ମୃତି ପରିଜା ତିନି ଜଣଙ୍କୁ ଗିରଫ କରି, ତିନି ଜଣ ରକ୍ଷିତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବେଲଗୁଣ୍ଠାରୁ ତୋଫାନ କୁମାର ସାହୁଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।